କେତେ ଦିନ ହେଲା ବ୍ଲଗ୍ ହେଇନଥିଲା, ବହୁତ ଦିନ ପରେ ଆଜି ପୁରୀ ଆସିଛି ଏଠି ମାଲ ପାଇଁ। କିଛି ମାଲ ପାଇଁ ଆସିବା ଭିତରେ ବ୍ଲଗ୍। ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ରଥଯାତ୍ରା ପାଇଁ ସବୁ ରଥ କାମ ଚାଲିଛି, ସବୁ ପୁରା କାମ ଚାଲିଛି ରଥଯାତ୍ରା ପାଇଁ। କାଠ ଫାଠ ନଦା ହେଇକି। ପୁରୀ ତ ଆଜି ଗୁରୁବାରକୁ ପ୍ରବଳ ଜନଗହଳି ପୁରା। ପାଣି ଟ୍ୟାଙ୍କର ଲାଗିଯାଇଛି ଏଠି। ଏଇଠୁ ମାଲ କିଣା ହେଇ ଗାଡ଼ି ସେଠି ଥୁଆ ହେଇଛି। ମାନେ ପୁରା ଜନଗହଳି ସବୁଆଡ଼େ। ରଥଯାତ୍ରା ପାଇଁ ସବୁ କାମ ଚାଲିଛି। ଗାଡ଼ି ଉପରେ ହେଲମେଟ୍ ଅଛି। ଆଜି ଯେହେତୁ ଗୁରୁବାରଙ୍କ ମୁଣ୍ଡ କ'ଣ ହେଇଯାଉଛି, ଦଣ୍ଡ ମାରି ମାରି ଯାଉଛନ୍ତି। ମାନେ ଯେଉଁ ଦଣ୍ଡ ମାରିକି ଯାଆନ୍ତି, ଦଣ୍ଡ ଯେମିତି ମାରିକି ଯାଆନ୍ତି, ସେମିତି ଦଣ୍ଡ ମାରିବାରେ ଯାଇକି ତାଙ୍କର ମୁଣ୍ଡ କ'ଣ ହେଉଛି, ଯେହେତୁ ମନ୍ଦିର ପାଖରେ। ଇଏ ହେଉଛି ମନ୍ଦିର, ଠାକୁରଙ୍କ ମନ୍ଦିର। ମାନେ ଆଗଟା ପୁରା ଭଙ୍ଗା ଯାଇଛି, ପୁରା ସବୁଆଡ଼େ ପୁରା ଖାଲି ହେଇଯାଇଛି ସବୁ। ଏଇଠି ରଥ କାମ ଚାଲିଛି। ଏଇଠି ରଥ କାମ ଚାଲିଛି, ତିନିଟା ରଥର କାମ ହେଇଛି। ଏଠି ସବୁ କାଠ ସବୁ ଗଦିଆ ହେଇଛି। ମାନେ ନିଆରା ପରମ୍ପରା, ସମସ୍ତେ ଜଗୁଛନ୍ତି। ସାମୁଣ୍ଡିଆ ପୁରା ହେଇଛି ଚାରିଆଡ଼େ, ଲାଇଟ୍ ଲାଗିଛି, ରଥ କାମ ବି ଚାଲିଛି। ଗାଡ଼ିଟା ମୁଁ ସେଠି ଥୋଇ ଦେଇକି ଆଇଛି। ଦେଖ, ତିନିଟା ରଥ ଯାକ ତିନିଟା କାମ ହେଇଛି। ଦୁଇଟା ରଥରେ ଏଠି ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାନେ ଚକଟାର ସରିଯାଇଛି ଅଲରେଡ଼ି। ଇଏ ହେଉଛି ଠାକୁରଙ୍କ ମନ୍ଦିର। ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ଏସବୁ ଥୁଆ ହେଇଛି, ମେସିନ୍ ଥୁଆ ହେଇଛି। ଏ ମେସିନ୍ରେ ଡ୍ରିଲ୍ ହେଉଛି, ଟେକା ବି ହେଉଛି ଏଥିରେ। ଏଠି କାଠରେ ଟେକି ପାରିବିନି। ମାନେ ସମସ୍ତେ ଶୋଇ ପଡ଼ିଛନ୍ତି। ସେତୁଆଟ କମ୍ପ୍ଲେକ୍ସ ପାଖରୁ ମୁଁ ପଳେଇ ଇଆଡ଼େ। ଯେହେତୁ ଆଜି ଗୁରୁବାର, ତିନିଟା ରଥ କାମ ହେଇଛି। ଏଠି ଗୋଟେ ରଥ, ସେଇଠି ଗୋଟେ ରଥ, ଆଉ ଗୋଟେ ରଥ ଏଇଠି ଅଛି। ଚକ କାମ ତିନିଟା ଚାଲିଛି। ଏଇଠି ଗୋଟେ ରଥ ଦେଖିବେ, ଗୋଟେ ରଥ, ଗୋଟେ ଦୁଇଟା, ଆଉ ଏଇଠି ଗୋଟେ ତିନିଟା ରଥ କାମ ଚାଲିଛି। ଯେହେତୁ ଆଜି ଗୁରୁବାର, ପ୍ରବଳ ଜନଗହଳି। ମାନେ ଠାକୁରଙ୍କ ପାଖରେ ଥାଇକି ବି ଡୋରି ଲାଗୁନି ଠାକୁରଙ୍କ ପାଖକୁ ଯିବା ପାଇଁ। ଜଗନ୍ନାଥ ମନ୍ଦିର ପାଖରେ ଆମେ ଠିଆ ହେଇଛୁ, କିନ୍ତୁ ଠାକୁରଙ୍କ ଡୋରି ଲାଗୁନି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେହେତୁ ରଜ ସିନେ ଆଇଲେ, ମାଲ ପାଇଁ ପଳେଇ ଆସିଥିଲି, ଭିଡ଼ିଓଟା ସେଥିପାଇଁ ହେଇପାରୁନି, ବହୁତ ଦିନ ହେଲାନି। ଏଇଟା ହେଉଛି ମନ୍ଦିର। ଏଇଠି ରଥ କାମ ଏଇଠି ଚାଲିଛି। ମନ୍ଦିର ଏଇଠି, ରଥ କାମ ଏଇଠି, ଆଉ ଏଇଠି ତିନିଟା ରଥ ତ ଏଇଠି ଅଛି। ଆଉ ଠାକୁରଙ୍କର ଆଉ ରଥ ପାଉ। ପୁରା ଦୌଡ଼ା ବନ୍ଧା ହେଇ ସବୁ କାମ ଚାଲିଛି ପୁରା। ଖରାକୁ ଯେହେତୁ ଫାଟିଯିବ କ'ଣ ହେବ, ସେଥିପାଇଁ ବନ୍ଧା ହେଇକି ସବୁ କାମ ରେଡ଼ି କରିବା ଚାଲିଛି। ଉପରେ ଚଢ଼ିଲେନି କାମ କରିବେ। ମାନେ ସବୁ ପ୍ରୋସେସିଂ ଅନୁସାରେ ସବୁ କାମ ହେଉଛି। ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ। ୟା ଭିତରେ ତିନିଟା ରଥ ହେଇଛି, ସେପଟେ ଗୋଟେ, ଏପଟେ ଗୋଟେ ଅଛି ମଝିରେ। ଖରା ହେଉଛି ନା, ମନ୍ଦିର ବି କାମ ଚାଲିଛି, ଖରା ହେଉଛି ତ ସବୁ କାମ ଗୋଟେ ଗୋଟେ ଚାଲିଛି। ସବୁ ପୁରା ପ୍ରୋସେସିଂରେ ସବୁ କାମ ଚାଲିଛି। ଏଟା କାମଟା ମଧ୍ୟ ଖୋଦେ ହେଇଛି, ଦେଖ, ପୁରା ଅଙ୍କା ହେଇଛି, ଦେଖନ୍ତୁ, ପୁରା କାଠରେ ବି ଅଙ୍କା ହେଇଛି। ରାମ ରାମ ଲେଖା ହେଇଛି, ଜୟ ଶ୍ରୀରାମ। ଦେଖ, ପୁରା କାଠରେ ଖୋଦେଇ କରିଛନ୍ତି। ଦେଖ, କେତେ ଦିନ ଲାଗିଥିବ ଆଙ୍କୁ ତିଆରି କରିବାକୁ। ନାକ ପାଟି ନାକ ନୃସିଂହଙ୍କର ଚିତ୍ର ହେଇଛି ଏଇଟା। ନୃସିଂହ ଅବତାର ଜଗନ୍ନାଥ ଧରିଥିଲେ, ସେଇ ନୃସିଂହ ଅବତାର ଏଇଟା ହେଇଛି।
ଦୌଡ଼ା ଦେଖ, କେତେ ସବୁ ଦୌଡ଼ା ତଳେ ସବୁ ଦେଇଯାଇଛି, ତା ତଳେ ସବୁ। ମାନେ ଖାଲି ଏଇଠୁ ଠାକୁରଙ୍କ ଦର୍ଶନ କରି ଯିବା କଥା, ଆଉ ମନ୍ଦିର ତ ଦର୍ଶନ ହେଇପାରୁନି ଯେହେତୁ ଟାଇମ୍ ନାହିଁ। କିନ୍ତୁ ସୁନାବେଶକୁ ଆସିବାଟା ପକ୍କା। ଏବେ ମନ୍ଦିର ଆସିପାରିବୁ, କିନ୍ତୁ ସୁନାବେଶକୁ ମନ୍ଦିର ଆସିବୁ। ସବୁ ବର୍ଷ ତ ସୁନାବେଶ 3 ବର୍ଷ ଡୋରି ଲାଗୁଛି, ଏ ବର୍ଷ ବି ଡୋରି ଲାଗିବ। କାମ ଚାଲିଛି ସବୁ, ପୁରା ଜୋରସୋରରେ କାମ ଚାଲିଛି ସବୁ। ଚକ ଦେଖିପାରୁଥିବ, କେତେ କେତେ ମୋଟା ଚକ। ଏସବୁ କାଠ ସବୁ ଏମିତି ପଡ଼ିଛି ସବୁ। ସେପଟେ କାମ ଚାଲିଛି ସେ ଘରଟା, ଆଉ ଗୋଟା ତ ସେପଟେ ରହିଲା। ପ୍ରବଳ ଜନଗହଳି ଆଜି ଗୁରୁବାରଟାକୁ ଲକ୍ଷ୍ମୀଙ୍କ ମନ୍ଦିର ବି ଭିଡ଼ ଥିବ ନା। ଦେଖ, ଦଣ୍ଡ ମାରିବେନି, କେତେ ବାଟ ଆସିବେନି ଦେଖ। ମାନେ ତାଙ୍କ ପେସେନ୍ସ ଆଉ ନାହିଁ, ଆଉ ଦଣ୍ଡ ମାରିବା ଆସିବେନି ନା, ତାଙ୍କ ପେସେନ୍ସ ଆଉ ନାହିଁ ଆଉ ଦଣ୍ଡ ମାରିବେ। ଏଇ ଠାକୁର ସେ ମାରୁଛି। ଦେଖ କେତେ କଷ୍ଟ ଦଣ୍ଡ ମାରି ମାରି ସେମାନେ ଚାଲି ଚାଲି ଯିବାର କଷ୍ଟ। ଦଣ୍ଡ ମାରି ମାରି ସେ କେଉଁଠୁ ଆସିଥିବେ, ତାଙ୍କ ଘରଠୁ ବି ଆସିଥିବେ, କେତେ କିଲୋମିଟର ପୁରା ନଖେ ନଖେ ଆସିବାର ଅଛି। ଘରକୁ ଯିବା, ଯାଇକି କିଏ ଯାଆନ୍ତିନି, ଘରକୁ ଯିବା ଚାଲ। ସେଠି ବସିଛନ୍ତି ସମସ୍ତେ, ଏଇଠି ହେଇଛି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମ୍ପ୍ଲେକ୍ସ ପାଖରେ ଆସିବେ।